ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଉ ଗୋଟିଏ ନୂଆ ଅପଡ଼େଟ୍କେ ନେଇକରି। ଅପଡ଼େଟ୍ଟା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ କେନ୍ତା କରି ନିଜର ମୋବାଇଲରେ ନିଜେ ସର୍ଭେ କରିବେ, ଆମେ ସେହି ଭିଡ଼ିଓରେ ଆମେ ଆଜିକା ଦେଖମା ଆଉ ଆଲୋଚନା କର୍ମା। ଆପଣଙ୍କୁ ମୁଇଁ ଫୁଲ୍ ଷ୍ଟେପ୍ ବତାମି, ଗୋଟେ ଗୋଟେ କରି ବତାମି, ଆପଣଙ୍କର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତାମି। ଆପଣ ବିନା ସ୍କିପ୍ କରି ଭିଡ଼ିଓକେ ଦେଖୁନ୍, ଆପଣ ଜାଣିପାରିବେ। ଆଉ ଦେଖୁନ୍, ଫାଷ୍ଟରୁ ଆପଣ ଲାଷ୍ଟ ଦେଖୁନ୍, ବୁଝିପାରିବେ ଆଉ ନିଜର ମୋବାଇଲରେ ନିଜେ ସର୍ଭେ କରିବେ ଆପଣ ବୋଲେ ନିଜେ ଘରଟେ ଆପଣ ପାଇପାରିବେ। ଯଦି ଆପଣ ନିଜେ କରି ନି ଜାନବାର ବୋଲେ ବି ତାର ସୁବିଧା ଅଛି। ଦେଖୁନ୍, ସରକାର ସୁବିଧା କରିଦେଇଛନ୍, ଯେନ୍ଟା ହେଲା ଆପଣଙ୍କର କାଣା, ଆପଣଙ୍କର ପିଓ ଆଜ୍ଞା ସାଙ୍ଗେ ଆପଣ କଥା ଲାଗବେ ଆଉ ଆପଣ ସରପଞ୍ଚ ସାଙ୍ଗେ କଥା ଲାଗବେ ଯେ ଆପଣଙ୍କର ଗୋଟେ ପଞ୍ଚାୟତରେ କ୍ୟାମ୍ପ ହେବା, ସେହି କ୍ୟାମ୍ପରେ ଆପଣ ଯାଇକରି ଯୋଗାଯୋଗ କରୁନ୍ ଆଉ କଥା ଲାଗିଦିଉନ୍ ଯେ ଆପଣଙ୍କର ଘରଟା ସେ ଆଜ୍ଞା ସର୍ଭେ କରିଦେବେ, ଯେ ଆପଣଙ୍କର ସର୍ଭେଟା ହେଇଯିବା ଆଉ ଆପଣ ଘରଟା ପାଇପାରିବେ। ଦେଖୁନ୍, ଆପଣ ନିହାତି ଭାବେ ଘରଟେ ପାଇବାରେ ଗଲେ ସବୁ କିଛି କରବାରେ ପଡ଼ବା ଆଉ ଡକୁମେଣ୍ଟ ଆପଣ ରେଡ଼ି କରୁନ୍, ଆପଣଙ୍କର job card, Aadhaar card, bank passbook ଆଉ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବା ଆଉ ସବୁ କିଛି ଥିବା ବୋଲେ ଆପଣ ଆପ୍ଲାଏଟା କରିପାରିବେ। ତ ଦେଖୁନ୍, ଆମେ କିନି ଆଜିକା ପୁରା ଫୁଲ୍ ପ୍ରୋସେସ୍ ଦେଖମା, ଆପଣଙ୍କର ପୁରା ଲାଇଭ୍ ପ୍ରୁଫ୍ ଆପଣ ଦେଖେଇଦେମି, ଆପଣ ନିଜ ମୋବାଇଲ ନିଜେ ଆପ୍ଲାଏ କରି କେନ୍ତା କରି କରିପାରିବେ ଯେ ଆପଣଙ୍କୁ ଗୋଟେ ଗୋଟେ କରି ପୁରା ଭଲସେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେମି, ଆପଣ ନିଜର ମୋବାଇଲରେ ଆପଣ ନିଜେ କରିପାରିବେ। ତ ଆସୁନ୍ ଦେଖିଦେମା ସେ ଭିଡ଼ିଓଟା ଆପଣ କେନ୍ତା କରି କରିବେ ଯେ। ତ ଦେଖୁନ୍, ମୁଇଁ ଏବେ ଆପ୍ଟାକେ ଖୋଲିଦେନି। ସେ ଆପ୍ଟା ଆପଣଙ୍କୁ ବି ଏନ୍ତା ଖୋଲିବାର୍କେ ପଡ଼ବା ନିଜର ମୋବାଇଲ ଥି ନିଜେ। ଆପଣ ଆପ୍କୁ ଏନ୍ତା ଖୋଲି ସାରିଲା ପରେ ଦେଖୁନ୍, ଏଇ ଜାଗାରେ ଗୋଟେ ସେଲ୍ଫ ସର୍ଭେ ବୋଲି ଲେଖା ହେଇଛେ। ଆପଣଙ୍କୁ ସେଲ୍ଫ ସର୍ଭେ ଉପରେ ଏନ୍ତା କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ସେଲ୍ଫ ସର୍ଭେ ପରେ ତାପରେ ଏଇ ଜାଗାରେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଦେବେ। ଆଧାର କାର୍ଡ଼ ନମ୍ବର ଦେଇ ସାରିଲା ପରେ ତାପରେ ଆପଣ ଅଥେଣ୍ଟିକେସନ୍ ଯେନ୍ ଲେଖା ହେଇଛେ, ଏଇ ଯେ ଉପରେ ଆପଣ କ୍ଲିକ୍ କରିବେ। ତ ଦେଖୁନ୍, ମୁଇଁ ଏବେ ଆଧାର କାର୍ଡ଼ ନମ୍ବର ଦେଇକରି ଆମେ ଆଗକେ ବଢ଼ୁଛେଁ। ତାପରେ ଆପଣ ନିଜେ ବି ନିଜର ଫୋନ୍ରେ ଆପଣ ଏନ୍ତା କରି କରିବେ। ତ ଦେଖୁନ୍, ମୁଇଁ ଆଧାର କାର୍ଡ଼ ନମ୍ବର ଦେଇ ସାରିଲା ପରେ ଦେଖୁନ୍, ତାପରେ ଏଇ ଜାଗାରେ ଅଥେଣ୍ଟିକେସନ୍ ଉପରେ ମୁଇଁ କ୍ଲିକ୍ କରିଦେନି। ତାପରେ ଲୋଡ଼ିଂ ନେବା। ଲୋଡ଼ିଂ ନେଇ ସାରିଲା ପରେ ଦେଖୁନ୍, ଏଇ ଜାଗାରେ ଲେଖିଦେଉଛି। ତାପରେ ହ୍ୱାଇଲ୍ ୟୁଜିଂ ଦ ଆପ୍କେ ଆପଣ କ୍ଲିକ୍ କରିଦେବେ। ତାପରେ ଏନ୍ତା ଘୁରବା ଟିକେ। ତାପରେ ଆପଣ ଯେନ୍ ଫେସ୍ RD ଥିବା ସେଟା ଇନଷ୍ଟଲ୍ ହଉଛେ। ଇନଷ୍ଟଲ୍ ହେଇସାରିଲା ପରେ ଦେଖୁ, ତାପରେ ଗୋଟେ ପେଜଟା ସେନ୍ ଆସବା, ଦେଖିଦେମା ଆପଣଙ୍କୁ, ଦେଖିବେ ଏବେ ଆସିଯିବା। ଦେଖୁନ୍, ଏଇ ଜାଗାରେ ଆସିଗଲା ଏନ୍ତା। ତାପରେ ଆସିଗଲା ଏନ୍ତା। ତାପରେ ଆପଣ କାଣା କରିବେ? ତାପରେ ଦେଖୁନ୍, ତଲେ ଲେଖା ହେଇଛି ଗୋଟେ ଆପଣଙ୍କର "I am aware of this advice" ଲେଖା ହେଇଛି। ଆପଣଙ୍କୁ ଇ ଉପରେ କ୍ଲିକ୍ କରବାରେ ପଡ଼ବା। କ୍ଲିକ୍ କରିସାରିଲା ଆପଣଙ୍କୁ ଇ ଅଛି ପ୍ରୋସେସ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖୁନ୍, ଆପଣଙ୍କର କ୍ୟାପଚାଟା ନେଇଗଲା। କ୍ୟାପଚା କୋଡ଼୍ ନେଇ ସାରିଲା ପରେ ଦେଖୁନ୍, ଏଇ ଜାଗାରେ ଆପଣଙ୍କର ଯେନ୍ ଫେସ୍ଟା ଦେଖିଦେବେ। ଦେଖି ସାରିଲା ପରେ ଦେଖୁନ୍, ଏନ୍ତା KYC ପଳେଇ ଆସବା। ତାପରେ ଆପଣଙ୍କୁ ଓକେ ଉପରେ କ୍ଲିକ୍ କରବାର୍କେ ପଡ଼ବା। ଦେଖୁନ୍, ମୁଇଁ ଏବେ ଓକେ ଉପରେ କ୍ଲିକ୍ କରିଦେଉଛେଁ। ଦେଖୁନ୍, ଯେତେବେଳେ ଆପଣ ଦେଇଦେବେ ଆପଣଙ୍କର ଫେସ୍ଟା ଦେଖି ସାରିଲା ପରେ ଏନ୍ତା ଗୋଟେ ଆପଣଙ୍କର KYC ସାରିଲା ପରେ ଦେଖୁନ୍, ଆପଣଙ୍କର ଗୋଟେ କ୍ରିଏଟ୍ ପିନ୍ ବନାବାକୁ ପଡ଼ବା। ଆପଣଙ୍କୁ ଏ ଜାଗାରେ ଗୋଟେ କ୍ରିଏଟ୍ ପିନ୍ କରିବେ। ଦେଖୁନ୍, ମୁଇଁ ଏବେ କ୍ରିଏଟ୍ ପିନ୍ଟା ମୁଇଁ ଦେଇଦେଉଛେଁ ଗୋଟେ। ଦେଖୁନ୍, ଆପଣଙ୍କୁ ଏନ୍ତା ପିନ୍ ଦେବାର୍କେ ପଡ଼ବା। ଆପଣଙ୍କୁ ଏ ଜାଗାରେ ପିନ୍ ଦେଇ ସାରିଲା ପରେ ଯେନ୍ତା ଆପଣ ଚାରିଟା ନମ୍ବର ଦେବେ କ୍ରିଏଟ୍ ପିନ୍ କଲେ, ତଲେ ବି ଏନ୍ତା କନଫର୍ମ ଜାଗାରେ ଆପଣ କନଫର୍ମ ପିନ୍ଟା ଦେବେ। ତାପରେ ଜୁମ୍ଟେ କରି ଦେଖ ଦଉଛେ। ଦେଖୁନ୍, ଜୁମ୍ କରିକି ଆପଣ ଦେଖେଇ ଦଉଛେ ଏନ୍ତା। ଦେଖୁନ୍, କ୍ରିଏଟ୍ ପିନ୍ ଜାଗାରେ ଆପଣ ଗୋଟେ ଉପରେ ଦେବେ ଆଉ ଗୋଟେ ତଲେ ବି ଦେବେ। ସମାନଟା ନମ୍ବର ଦେଇ ସାରିଲା ପରେ ତାପରେ ଆପଣ ଏନ୍ତା ପାସ୍ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣ କ୍ରିଏସନ୍ ପିନ୍ ଉପରେ ଆପଣଙ୍କୁ କ୍ଲିକ୍ କରବାକୁ ପଡ଼ବା। କ୍ରିଏସନ୍ ପିନ୍ ଉପରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କରଟା ମାଗବା। ତାପରେ ଆପଣଙ୍କର ଲକ୍ଟା ଏନ୍ତା ଥିଲା ଯେ ଲକ୍ ପଡ଼ିଯାଉଛେ। ତାପରେ ଆପଣ କାଣା କରିବେ? ଦେଖୁନ୍, ଏଇ ଜାଗାରେ ତାପରେ ଲେଖା ହେଇଛି ଆପଣଙ୍କରଟା, ଟିକେ ଜୁମ୍ କରିକି ମୁଇଁ ଆପଣଙ୍କୁ ଦେଖାଇ ଦେଉଛେ। ସିଲେକ୍ଟ ଲୋକେସନ୍ ମାଗୁଛେ ଆପଣଙ୍କୁ। ପହଲା ଆପଣଙ୍କର ସିଲେକ୍ଟ ଷ୍ଟେଟ୍ ଉପରେ ଆପଣ କ୍ଲିକ୍ କରିବେ, ଓଡ଼ିଶା। ତାପରେ ଆପଣଙ୍କରଟା ଯେନ୍ ଜିଲ୍ଲା ହେଇଥିବ, ଆପଣ ସେହି ଜିଲ୍ଲାକେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେନ୍ ବ୍ଲକ୍ ହେଇଥିବ, ଆପଣ ସେହି ବ୍ଲକ୍କେ ଆପଣଙ୍କୁ କ୍ଲିକ୍ କରବାର୍କେ ପଡ଼ବା। ତାପରେ ଆପଣ ବ୍ଲକ୍ କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଆଉ ଗୋଟେ ଆପଣ ପଞ୍ଚାୟତ ଅଛି। ପଞ୍ଚାୟତ ଉପରେ ଆପଣ ନିଜର ପଞ୍ଚାୟତ ଆପଣ କ୍ଲିକ୍ କରିବେ। ତାପରେ ଆପଣ ନିଜର ଭିଲେଜ ପଳେଇ ଆସିବା, ନିଜର ଭିଲେଜକେ ଆପଣ କ୍ଲିକ୍ କରିଦେବେ। ତାପରେ କରିଦେଇ ସାରିଲା ପରେ ଆପଣ ପ୍ରୋସେସ୍ ଉପରେ ଆପଣ କ୍ଲିକ୍ କରବାକେ ପଡ଼ବା। ଦେଖୁନ୍, ମୁଁ ଏବେ ପ୍ରୋସେସ୍ରେ କ୍ଲିକ୍ କରିଦେନି। ପ୍ରୋସେସ୍ରେ କ୍ଲିକ୍ କରିସାରିଲା ପରେ ଟିକେ ଘୁରବା। ତାପରେ ଆପଣଙ୍କର ପଳେଇ ଆସବା ଇ ଅପସନ୍ଟା। ଆପଣ ଇ ଅପସନ୍ ପଳେଇ ଆସିଲେ ଦେଖୁନ୍, ମୁଇଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଏଇ ଜାଗାରେ ଦେଖୁନ୍, ଏଡ୍ ଏଡିଟ୍ ସର୍ଭେ ଲେଖା ହେଇଛି, ଆଉ ଗୋଟେ ଅପଲୋଡ଼ ଆଣ୍ଡ ସର୍ଭେ ଡାଟା ଲେଖା ହେଇଛି, ଆଉ ଗୋଟେ ଆପଣଙ୍କର ପାୱାର IB ଦାସ ଲେଖା ହେଇଛି। ଆପଣଙ୍କୁ କିଛି କରବାର ନାଇଁ, ଖାଲି ଆପଣଙ୍କୁ କରବାର ଅଛି ଆଡ଼୍ ଏଡିଟ୍ ସର୍ଭେ ଉପରେ ଆପଣଙ୍କୁ କ୍ଲିକ୍ କରବାର୍କେ ପଡ଼ବା। ଦେଖୁନ୍, ମୁଇଁ ଆଡ଼୍ ଏଡିଟ୍ ସର୍ଭେ ଉପରେ କ୍ଲିକ୍ କରିଦେଉଛେ। କ୍ଲିକ୍ କରିଦେଲି ତେନି। ତାପରେ ଦେଖୁନ୍, ଗୋଟେ ପେଜ୍ ଖୋଲିଗଲା। ଇ ପେଜ୍ରେ ଆପଣଙ୍କରଟା ଆପଣ ଯେତେ ଥିବା ଆପଣଙ୍କର ଇ ସବୁ ଫର୍ମଟା ଆପଣ ଫିଲ୍ଅପ୍ କରିବାକୁ ପଡ଼ବା। ଆପଣ ଏଇ ଫର୍ମ ଫିଲ୍ଅପ୍ କରିସାରିଲା ପରେ ତାପରେ ଆମେ ସବମିଟ୍ କର୍ମା। ଦେଖୁନ୍, ମୁଇଁ ଏବେ ଫର୍ମଟାକେ ମୁଇଁ ଫିଲ୍ଅପ୍ କରିଦେଉଛେଁ। ଇ ଜାଗାରେ ଆପଣଙ୍କର ନିଜର ଆଧାର କାର୍ଡ଼ ଯେନ୍ତା ଥିବା ନାଁଟା, "Enter your Aadhaar as per ନାଁ" ବୋଲଛେ। ଆପଣଙ୍କର ନିଜର ଆଧାର କାର୍ଡ଼ ଯେନ୍ତା ଥିବା ନାଁ, ଆଧାର କାର୍ଡ଼ ହେନ୍ତା ନାଁ ଦେବେ। ତାପରେ ଇନ ବୋଲଛେ, 2 ନମ୍ବର ବୋଲଛେ ଆପଣଙ୍କର ଏଣ୍ଟର ଆଧାର ନମ୍ବର ବୋଲଛେ, ଆପଣ ଏଣ୍ଟର ଆଧାର ନମ୍ବର ଏଇ ଜାଗା ଦେବାକେ ପଡ଼ବା। ତାପରେ 2 3 ନମ୍ବର ବୋଲଛେ ଜବ୍ କାର୍ଡ଼ ବୋଲଛେ, ଜବ୍ କାର୍ଡ଼ ନମ୍ବର ଏଇ ଜାଗାରେ ଆପଣଙ୍କୁ ଦେବାକେ ପଡ଼ବା। ଯଦି ଆପଣ ମେଲ୍ କି ଫିମେଲ୍ ଥିବେ ଯେ ଆପଣ ଯଦି ମେଲ୍ ଥିବେ ହେଲେ ମେଲ୍ ଦେବେ, ଫିମେଲ୍ ହେଲେ ଫିମେଲ୍ ଦେବେ ଆପଣଙ୍କୁ। ତାପରେ ଆପଣଙ୍କର ଏଇ ଜାଗାରେ SC, ST, OBC ବୋଲିଛେ, ଆପଣ ଯେନ୍ସିଟା ହେଇଥିବେ ଆପଣ ସେଟା ଦେବେ। ଯଦି ଆପଣ ଅଦର କାଷ୍ଟ ଥିବେ ବୋଲେ ଆପଣ ଅଦର ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର OBC ହେଇଥିବେ କି ଜେନେରାଲ ହେଇଥିବେ ବୋଲେ ଆପଣ ଅଦର ଉପରେ କ୍ଲିକ୍ କରିଦେବେ। ତାପରେ ନିଜର ଆପଣଙ୍କର ଏଜ୍ ଯେତେ ହେଇଥିବା ଆପଣ ଏଜ୍ ଇନ ଲେଖିଦେବେ, ଯେତେ ଆପଣ ଏଜ୍ ଥିବା। ତାପରେ ଆପଣଙ୍କର ଇନ ଲେଖା ଅଛି ସିଲେକ୍ଟ ମ୍ୟାରେଜ୍। ଆପଣ ଯଦି ବିବାହ ହେଲେ ନ ବୋଲେ ଆପଣଙ୍କର ମ୍ୟାରେଜ୍ ଲେଖିବେ। ଯଦି ଆପଣଙ୍କର ମ୍ୟାରେଜ୍ ନାଇଁ ହେଲେ ମ୍ୟାରେଜ୍ ବି ଲେଖିପାରିବେ। ଦେଖୁନ୍, ଏଇଟା ତ ମ୍ୟାରେଜ୍ ପର୍ସନ୍ ବୋଲେ ଆମେ ମ୍ୟାରେଜ୍ ଲେଖିଦେମା ଏ ଜାଗାରେ।
ତ ଦେଖୁନ୍, ଏଇଟା ତ ମ୍ୟାରେଜ୍ ପର୍ସନ୍ ବୋଲେ ଆପଣ ମ୍ୟାରେଜ୍ ଲେଖିଦେନା, କରେଣ୍ଟଲି ମ୍ୟାରେଜ୍ ଲେଖିଦେନି। ତାପରେ ତାଙ୍କର ଯଦି ବାପା ନା ଥିବା କି ମା ନା ଥିବା ବୋଲେ ଆପଣଙ୍କର ଯେ ବାପା ନା ଲେଖିছে, ଆଉ ଏଇ ଜାଗାରେ ହଜବେଣ୍ଡ ଲେଖିছে। ଆପଣଙ୍କର ନିଜର ଫାଦର ଥିଲେ ଫାଦର ଦେବେ ଆର୍ ହଜବେଣ୍ଡ ଥିଲେ ହଜବେଣ୍ଡ ଦେବେ। ଯଦି ଆପଣ ମ୍ୟାରେଜ୍ କରିଛନ୍ ବୋଲେ ଆପଣ ମ୍ୟାରେଜ୍ କରିଥିଲା ନିଜର ଆପଣ ହଜବେଣ୍ଡର ନାଁ ଦେବେ। ତାପରେ ଦେଇ ସାରିଲା ପରେ ହଜବେଣ୍ଡର ନାଁ, ତାପରେ ତଲକେ ପଳେଇ ଆସିବେ। ତ ଦେଖୁନ୍, ଏଇ ଜାଗାରେ ଆପଣଙ୍କର ଯେତେବେଳେ ଆପଣ ବାପାକେ ନେଲେ ଆପଣ ହଜବେଣ୍ଡ ଥିବେ, ହଜବେଣ୍ଡ ନାଁ ଦେଇ ସାରିଲା ପରେ ଆପଣଙ୍କର ଏଇ ଜାଗାରେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଆପଣଙ୍କର ଏଇ ଜାଗାରେ ଅଛି ଲିଟରେସି, ଆପଣ କେତେ ଆପଣ ପଢ଼ିଛନ୍ ପାଠ ଯେ ଆପଣ ସେଟା ଦେବେ। ଯଦି ଆପଣ ପାଠ ପଢ଼ିଛନ୍ ବୋଲେ ଆପଣ ଯଦି +2 କି +3 ଆପଣ ଯଦି କରିଥିବେ କି ନି ପଢ଼ି ବୋଲେ ଆପଣ ଲିଟରେସି ଦେବେ। ଯଦି ଯେତେ ଯେତେ ପଢ଼ିଥିବେ ଆପଣ ସେତେ ସେଟା ଆପଣ ଦେବାର୍କେ ପଡ଼ବା। ତାପରେ ଆପଣଙ୍କର ଅକୁପେସନ୍ ଅଛି ଉପରେ, ଆପଣଙ୍କର ଅକୁପେସନ୍ ଉପରେ ଆପଣ କ୍ଲିକ୍ କରିବେ। ଆପଣ କାଣା କରୁଛନ୍ ଯେ ଆପଣ ଲେବର କି ଆପଣ ଡେୟାରୀ ଫାର୍ମ କରୁଛନ୍ କି ଆପଣ ଫିସରୀ କରୁଛନ୍, ଆପଣ ଯେନ୍ଟା ଥିବା ଆପଣ ସେଟା ଦେବେ। ଆମେ ଯଦି ଲେବରର ବୋଲେ ଆମେ ତ ଲେବର ଉପରେ କ୍ଲିକ୍ କର୍ମା। ତାପରେ ଆପଣ ଲେବର ଦେଇ ସାରିଲା ପରେ ଆପଣଙ୍କର ଫ୍ୟାମିଲି ମେମ୍ବର କେତେଟା ଅଛନ୍, ଯଦି ଆପଣ ଯେତେଟା ଫ୍ୟାମିଲି ମେମ୍ବର ଥିବେ ଆପଣ ସେତେଟା ଫ୍ୟାମିଲି ମେମ୍ବର ଉପରେ ଆପଣଙ୍କୁ କ୍ଲିକ୍ କରବାର ପଡ଼ବା। ତାପରେ ଆପଣଙ୍କର ଏଇ ଜାଗାରେ ଲେଖା ହେଇଛି ଆଡ଼୍ ମେମ୍ବର ୱିଥ୍ ଡିଜେବିଲିଟି କାଁ ଅଛି। ଆପଣଙ୍କର ଯଦି ଡିଜେବିଲିଟି ଅଛି ବୋଲେ ଦେବେ, ୟେସ୍ କରିବେ, ନହେଲେ ଆପଣ ଡିଜେବିଲିଟି ନେଇ ବୋଲେ ଆପଣ ଏଇ ଜାଗାରେ ଆପଣ ନୋ କରବାକେ ପଡ଼ବା। ତାପରେ ଏଇ ଜାଗାରେ ଆପଣଙ୍କର ଏନି ମେମ୍ବର ୱିଥ୍ ଇଲିନେଟ୍ ଅଛି କାଁ ବୋଲଛେ, ଆପଣ ହ୍ୟାଣ୍ଡିକ୍ୟାପ୍ କି ଅଛେ ବୋଲଛେ କି ଆପଣଙ୍କର ଲେପ୍ରୋସି କ୍ୟାନ୍ସରରେ ଅଛନ୍ କା ବୋଲିଛେ। ଯଦି ଆପଣ ନେଇ ନ ବୋଲେ ଆପଣ ଏଇ ଉପରେ ନନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଆପଣ ଘରେ ଯଦି ଅଛନ୍ କା ବୋଲି କହୁଛେ, ଆପଣ ନେଇ ନ ବୋଲେ ଆପଣ ନୋ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଏଇ ଜାଗାରେ ଅଛି ଫ୍ୟାମିଲି ଇନକମ୍, ଆପଣଙ୍କର କେତେ ଟଙ୍କା ଆପଣ ଇନକମ୍ କରୁଛନ୍। ଆପଣ ଯେତେ ଟଙ୍କା ଇନକମ୍ କରୁଥିବେ, ଆପଣଙ୍କର ଆନୁଆଲ୍ ଇନକମ୍, ଆପଣ ବର୍ଷେ ଯେତେ ଟଙ୍କା କମାଉଥିବେ ଆପଣ ସେ ବର୍ଷେ ଉପରେ ଆପଣ ମନେକର ଆପଣ ଯଦି ମାସକୁ 10,000 କମାଉଛନ୍ ବୋଲେ ଆପଣ ଲାଖେ ଟଙ୍କା କି 1,20,000 ଟଙ୍କା ଏ ଜାଗାରେ ଆପଣଙ୍କୁ ଲେଖିଦେବାର ପଡ଼ବା। ତ ଦେଖୁନ୍, ମୁଇଁ ଏଟା ଏବେ ଫିଲ୍ଅପ୍ କରିଦେଇଛେଁ। ଆମର ଯେନ୍ଟା ଫର୍ମ ଅଛି ଭିତରେ ଇଣ୍ଡିଭିଜୁଆଲ ପାର୍ଟିକୁଲାର କ୍ୱେଶ୍ଚିନ୍ ସବୁ ଫିଲ୍ଅପ୍ କରିଦେନି। ଏ ଜାଗାରେ ନାଁ ଲେଖିଦେନି। ନାଁ ଦେଇ ସାରିଲା ପରେ ଏ ଜାଗାରେ ଆଧାର କାର୍ଡ଼ ନମ୍ବର ଦେଇଦେନି। ଆଧାର କାର୍ଡ଼ ଦେଇ ସାରିଲା ପରେ ଜବ୍ କାର୍ଡ଼ ନମ୍ବର ଦେଇଦେନି। ଜବ୍ କାର୍ଡ଼ ନମ୍ବର ଦେଇ ସାରିଲା ପରେ ମେଲ୍ କି ଫିମେଲ୍ ଯେ ଲେଖିଦେନି ସେ ଜାଗାରେ। ତାପରେ ଆପଣଙ୍କର ବୟସ କେତେ ଲେଖିଦେନି। ତାପରେ ଆପଣଙ୍କର ମ୍ୟାରେଜ୍ ବୋଲେ ମ୍ୟାରେଜ୍ ଷ୍ଟାଟସ୍ ଲେଖିଦେନି। ତାପରେ ଆପଣଙ୍କର ହଜବେଣ୍ଡର ନାଁ ତାପରେ ଲେଖା ହେଲା, ଆପଣ ହଜବେଣ୍ଡ ଦେବେ। ହଜବେଣ୍ଡ ଦେଇ ସାରିଲା ପରେ ଆପଣ ନାଁ ଲେଖିଦେବେ। ତାପରେ ଆପଣ ମୋବାଇଲ ନମ୍ବର ଲେଖିଦେବେ। ତାପରେ ଆପଣ କେତେ ପଢ଼ିଛନ୍ ଲେଖିଦେବେ। ତାପରେ ଆପଣ ଲେବରର ବୋଲେ ଆପଣ ଲେବର ଲେଖିବେ। ତାପରେ ଆପଣଙ୍କର କେତେଟା ଫ୍ୟାମିଲି ମେମ୍ବର ଅଛନ୍ ଲେଖିଦେବେ। ତାପରେ ଆପଣଙ୍କର ଯେନ୍ଟା ଆସିବ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ରେ ନୋ କି ୟେସ୍ ବୋଲছে, ହ୍ୟାଣ୍ଡିକ୍ୟାପ୍ରେ ୟେସ୍ ଦେବେ। ତାପରେ ଆପଣ ଉପରେ ନୋ କରିବେ। ତାପରେ ଆପଣ ଉପରେ କେନ୍ ଏଇଟା ଯେନ୍ଟା ଅଛି ଆପଣଙ୍କର ନନ୍ କରିଦେବେ। ଆପଣ ତ ହ୍ୟାଣ୍ଡିକ୍ୟାପ୍ କେହି ନ ନାଇଁ ତ ନନ୍ କରିଦେବେ। ତାପରେ ଆପଣଙ୍କର ଯେତେ ହଜାର ଟଙ୍କା ଥିବା ଆପଣ ସେଇ ଉପରେ ଆପଣଙ୍କୁ କ୍ଲିକ୍ କରବାର୍କେ ପଡ଼ବା। ଯେତେ ଟଙ୍କା ଲେଖିଥିବେ ଆପଣ ବର୍ଷେ କମ ସେଇ ଉପରେ କ୍ଲିକ୍ କରିବେ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣଙ୍କୁ କ୍ଲିକ୍ କରବାର୍କେ ପଡ଼ବା। ଦେଖୁନ୍, ମୁଁ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେନି। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣଙ୍କର ଆଉ ଗୋଟେ ପେଜ୍ ଖୋଲିଯିବା। ତ ଦେଖୁନ୍, ମୁଁ ଯେତେବେଳେ ପ୍ରୋସେସ୍ ଉପରେ ଛିଦେନି, ପ୍ରୋସେସ୍ ଉପରେ ସାରିଲା ପରେ ଆଡ଼୍ ଫ୍ୟାମିଲି ମେମ୍ବର ଗୋଟେ ଅପସନ୍ରେ ପଳେଇ ଆସୁଛେ। ଏଇ ଜାଗାରେ ଆପଣଙ୍କୁ ଆଡ଼୍ ଫ୍ୟାମିଲି ମେମ୍ବର ଉପରେ ଆପଣଙ୍କୁ ନାଁ ଦେବାର ପଡ଼ବା। ଯେତେଟା ଆପଣ ପାଞ୍ଚ ଲୋକ ନାଁ ଆଡ଼୍ କରା ପଡ଼ବା। ଯଦି ଆପଣଙ୍କର ଦୁଇ ଜଣ ନାଁ ଆଡ଼୍ କରା ପଡ଼ବା। ଦେଖୁନ୍, ପହଲା ଆଡ଼୍ ଫ୍ୟାମିଲି ମେମ୍ବର ଉପରେ ନାଁ ଅଛି, ଯେନ୍ଟା ନାଁ ଥିବା ଆପଣଙ୍କର ଆଧାର କାର୍ଡ଼ରେ ସେହି ନାଁ ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରା ପଡ଼ବା। ତାପରେ ନାଁ ଦେଇ ସାରିଲା ପରେ ଦେଖୁନ୍, ଏଇ ଜାଗାରେ ଆପଣଙ୍କର ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ନମ୍ବର ଏଇ ଜାଗାରେ ଦେବାର୍କେ ପଡ଼ବା। ତାପରେ ଆପଣଙ୍କର ମେଲ୍ କି ଫିମେଲ୍ ଯେ ଆପଣ ଦେବେ। ଯଦି ଆପଣ ମେଲ୍ ହେଇଥିବେ ମେଲ୍ ଦେବେ, ଆଉ ଯଦି ଆପଣ ଫିମେଲ୍ ଦେବେ ଫିମେଲ୍ ଉପରେ କ୍ଲିକ୍ କରବାର ପଡ଼ବା। ତାପରେ ଦେଖୁନ୍, ଏଇ ଜାଗାରେ ଆପଣଙ୍କର ରିଲେସନ୍ ୱିଥ୍ ହେଡ଼୍ ବୋଲଛେ, ଆପଣଙ୍କର ଯିଏ ହେଡ଼୍ ଥିବା ତାଙ୍କେ ତମକୁ କାଣା କହେସନ୍ ଯେ ଏଇ ଜାଗାରେ ଆପଣଙ୍କୁ ଲେଖବାରେ ପଡ଼ବା। ଦେଖୁନ୍, ଏଇ ଜାଗାରେ ଯେ ଥିବା ହଜବେଣ୍ଡ ବୋଲେ ହଜବେଣ୍ଡ କହିବା, ଯଦି ଆପଣ ମଦର ବୋଲେ ମଦର। ଯଦି ଆପଣ ମାର ନାଁରେ କହିଛନ୍ତି ବୋଲେ ଆପଣ ମାକେ ଯଦି ଆପଣ କାଣା କହିବେ, ଆପଣ ସନ୍ କହିବେ, ଏ ଜାଗାରେ ଡଟର କହିବେ, ଏ ଜାଗାରେ ବ୍ରଦର ବ୍ରଦର, ସିଷ୍ଟର ସିଷ୍ଟର ଲେଖିବେ। ଆପଣଙ୍କର ଯେନ୍ଟା ଆପଣଙ୍କର ଥିବା ସେଇ ଜାଗାରେ ଆପଣ ସେଟା ଆପଣଙ୍କୁ କ୍ଲିକ୍ କରବାର୍କେ ପଡ଼ବା। ତାପରେ ତଲକେ ଦେଖୁନ୍ ପଳେଇ ଆସମା, ଏଜ୍ ଅଛେ, ଏଇ ଜାଗାରେ ଆମେ ଏଜ୍ ଲେଖିଦେମା ଯେତେ ବର୍ଷ ଆପଣଙ୍କୁ ହଉଥିବା। ଏଜ୍ ଲେଖି ସାରିଲା ପରେ ଦେଖୁନ୍, ଏଇ ଜାଗାରେ ଆପଣଙ୍କର ଅଛି ମ୍ୟାରେଜ୍ ଷ୍ଟାଟସ୍। ଆପଣ ମ୍ୟାରେଜ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଆପଣ ମ୍ୟାରେଜ୍ କଲେ ନ କେବେ ଲେଖିବେ। ଯଦି ଆପଣ କରେଣ୍ଟଲି ମ୍ୟାରେଜ୍ ଅଛି ବୋଲେ ଆପଣ ମ୍ୟାରେଜ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଏଇ ଜାଗାରେ ମୋବାଇଲ ନମ୍ବର ଅଛି, ଆପଣଙ୍କର ମୋବାଇଲ ନମ୍ବର ଏଇ ଜାଗାରେ ଲେଖବାରେ ପଡ଼ବା। ତାପରେ ଏଇ ଜାଗାରେ ଅଛି ଲିଟରେସି, ଆପଣଙ୍କର କେତେ ପାଠ ପଢ଼ିଛନ୍ତି ଆପଣ ଲେଖବାରେ ପଡ଼ବା। ଯେତେ ଆପଣ ପଢ଼ିଥିବେ ସେତେ ଆପଣ ଏ ଜାଗାରେ ଲେଖବାରେ ପଡ଼ବା। ତାପରେ ଆପଣଙ୍କର ଅକୁପେସନ୍, ଯଦି ଆପଣ ଦେଖୁନ୍ ଏ ଜାଗାରେ ପାଠ ନି ପଢ଼ି ବୋଲେ ଆପଣଙ୍କୁ କାଣା କରା ପଡ଼ବା, ଲିଟରେସି ଉପରେ ଆପଣଙ୍କୁ କ୍ଲିକ୍ କରା ପଡ଼ବା, ଯେନ୍ଟା ହଉଛେ ଇ ଉପରେ ପହଲା ପେଜ୍ ଅଛି ହେଲା, ପହଲା ଜାଗା ସେଟା ଏଇ ଜାଗାରେ ଆପଣ କ୍ଲିକ୍ କରା ପଡ଼ବା। ତାପରେ ଦେଖୁନ୍, ତଲକେ ଅଛି ଅକୁପେସନ୍ ଅଛି, ଆପଣ ଅକୁପେସନ୍ ଉପରେ ଆପଣ କାଣା କରୁଛନ୍ତି ଲେଖବାରେ ପଡ଼ବା। ଯାର୍ ନା ଆଡ଼୍ ଫ୍ୟାମିଲି ମେମ୍ବର ଦେଲେ ବି ଆପଣଙ୍କୁ ସେ ଜାଗାରେ ଲେଖବାର୍କେ ପଡ଼ବା। ଦେଖୁନ୍, ଏ ଜାଗାରେ ଲେବର ଅଛି, ଆମେ ଲେବର କାମ କରୁଛୁ, ଲେବର ଉପରେ କ୍ଲିକ୍ କରିଦେମା। ତାପରେ ଏ ଜାଗାରେ ବଲଛେ ଏଣ୍ଡ ଡିଜିବିଲିଟି ଏଜ୍ ପଡ଼ୁଛେ। ଆପଣ ଯଦି ଡିଜିବିଲିଟି ଥିବେ ବୋଲେ ଆପଣଙ୍କରଟା ଡିଜିବିଲିଟି ବୋଲେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ଥିବେ ବୋଲେ ଆପଣ ହ୍ୟାଣ୍ଡିକ୍ୟାପ୍କେ ଆପଣ ୟେସ୍ କରିବେ, ନହେଲେ ଆପଣଙ୍କୁ ନୋ କରିବା ପଡ଼ବା। ଆମେ ତ ହ୍ୟାଣ୍ଡିକ୍ୟାପ୍ ନେଇସେ ବୋଲେ ଆପଣ ଏଟା ନୋ କରିବେ, ପୁରା ନୋ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏ ଜାଗାରେ ଆପଣ ଆଡ଼୍ ମେମ୍ବର କରିବେ। ଯେତେଟା ଆପଣ ମେମ୍ବର ଆଡ଼୍ କରିଥିବେ ଦେଖିଥିବେ ସେ ଜାଗାରେ ହିନ ହେତେଟା ଲୋକ ନାଁକେ ଆପଣଙ୍କୁ ଆଡ଼୍ କରବାର୍କେ ପଡ଼ବା। ଦେଖୁନ୍, ମୁଇଁ ଏଇଟା ଆଡ଼୍ କରିଦେଉଛେଁ। ତ ଦେଖୁନ୍, ମୁଇଁ ଏବେ ତ ସବୁକେ ଫିଲ୍ଅପ୍ କରିଦେନି। ଫିଲ୍ଅପ୍ କରି ସାରିଲା ପରେ ଦେଖୁନ୍, ତଲକେ ତଲ ମୁଇଁ ଆପଣଙ୍କୁ ଦେଖାଇ ଦେଉଛେଁ। ଏ ଜାଗାରେ ସବୁ ଫିଲ୍ଅପ୍ କରିଦେନି। ଦେଖୁନ୍, ଏ ଜାଗାରେ ମୋବାଇଲ ନମ୍ବର ଦେଇଦେନି। ତାପରେ ସବୁ କିଛି ଦେଇ ସାରିଲା ପରେ ଦେଖୁନ୍, ଏଇ ଜାଗାରେ ଆଡ଼୍ ମେମ୍ବର ଅଛେ, ଆପଣ ଇ ଆଡ଼୍ ମେମ୍ବର ଉପରେ ଆପଣଙ୍କୁ କ୍ଲିକ୍ କରବାରେ ପଡ଼ବା। ଦେଖୁନ୍, ମୁଇଁ ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଦେଖୁନ୍, ଏନ୍ତା ଅପସନ୍ରେ ପଳେଇছে, ଏଇ ଜାଗାରେ ଆଡ଼୍ ହେଇଛେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣଙ୍କୁ କ୍ଲିକ୍ କରବାର୍କେ ପଡ଼ବା। ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିଦେଇ ସାରିଲା, ଦେଖୁନ୍, ଦୁଇ ଲୋକର ନାଁ ଆଡ଼୍ ହେଇଗଲା। ଯେ ହେଡ଼୍ ଅଫ୍ ରହିବା ତାହାକେ ଆପଣ ଏଇ ଜାଗାରେ ପ୍ରୋସେସଟି କରା ପଡ଼ବା। ଦେଖୁନ୍, ଏଇ ଜାଗାରେ ମୁଇଁ ଯେନ୍ ଲେଖା ହେଲା, ଏଇ ଜାଗାରେ ଆପଣଙ୍କର ଯେ ହେଡ଼୍ ଥିବା ତାଙ୍କୁ ଆମେ ଏଇ ଜାଗାରେ କ୍ଲିକ୍ କରିଦେମା।
କ୍ଲିକ୍ କରିଦେଇ ସାରିଲା ପରେ ଦେଖୁନ୍, ଉପରେ ତଲାରେ ଗୋଟେ ପ୍ରୋସେସ୍ ବୋଲି ଗୋଟେ ଅପସନ୍ଟେ ଅଛେ। ଆପଣ ଏଇ ପ୍ରୋସେସ୍ ଉପରେ ଆପଣଙ୍କୁ କ୍ଲିକ୍ କରବାର ପଡ଼ବା। ଦେଖୁନ୍, ମୁଁ ଏବେ ପ୍ରୋସେସ୍ ଉପରେ କ୍ଲିକ୍ କରିଦେଉଛେଁ। ଦେଖୁନ୍, ତାପରେ ପ୍ରୋସେସ୍ ଉପରେ କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଏଇ ଜାଗାରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ମାଗୁଛେ, ଆପଣ ବ୍ୟାଙ୍କ ଡିଟେଲ୍ସ ଦେବାର୍କେ ପଡ଼ବା। ଦେଖୁନ୍, ଏଇ ଜାଗାରେ ପହଲା ଆପଣଙ୍କର I don't know ଲେଖା ହେଇଛି। ଯଦି ଆପଣ ଦେବାର୍କେ ନି ପଡ଼େ, ଆଉ ଦେବାର୍କେ ଇଚ୍ଛା ନି ନ ବୋଲେ ଆପଣ ନି ଦେଲେ ବି ଚଲବା। ଯେନ୍ ଜାଗା ଲେଖା ହେଇଛି ଦେଖୁନ୍, ଏଇ ଜାଗାରେ I do not have ଲେଖା ହେଲା, ଏଇ ଜାଗାରେ ଆପଣଙ୍କରଟା ନି ଦେଲେ ବି ଚଲବା। ତାପରେ ତଲକେ ପଳେଇ ଆସିବେ। ତଲକେ ପଳେଇ ଆସିଲେ ଦେଖୁନ୍, ଏଇ ଜାଗାରେ ଲେଖା ହେଇଛି ଆପଣଙ୍କର ସିଲେକ୍ଟ ବ୍ୟାଙ୍କ। ଆପଣ ଯେନ୍ ବ୍ୟାଙ୍କ ଥିବା ଆପଣଙ୍କର ସେ ବ୍ୟାଙ୍କ ଆପଣ ଦେବେ। ପୋଷ୍ଟ ଅଫିସ୍ କି ଆପଣ ରେଗୁଲାର ବ୍ୟାଙ୍କ କି ଆପଣ କମର୍ସିଆଲ ବ୍ୟାଙ୍କ ଉପରେ ଦେବେ ଆପଣ। ତାପରେ ଅଛି ତଲକେ ଅଛି ଆପଣଙ୍କରଟା, ଏଇ ଜାଗାରେ ଦେଖୁନ୍ ଲେଖା ହେଲା ଆପଣଙ୍କର ନେମ୍ ଦେଇଦେବେ, ତାର ବ୍ୟାଙ୍କର ନାଁ। ତାପରେ ଲେଖା ହେଇଛି ଆପଣ ବ୍ୟାଙ୍କ ଅଫ୍ ପୋଷ୍ଟ ଅଫିସ୍ ବ୍ରାଞ୍ଚର ନାଁ ଦେବେ ଏଇ ଜାଗାରେ। ତାପରେ ଆପଣଙ୍କର ଦେଇ ସାରିଲେ, ବ୍ରାଞ୍ଚ ଦେଇ ସାରିଲା ପରେ ତାପରେ ଆପଣ ଏଇ ଜାଗାରେ ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ତାପରେ ଆପଣଙ୍କର ଏଇ ଜାଗା କନଫର୍ମ ଆକାଉଣ୍ଟ ନମ୍ବର ଆଉ ଥରେ ଦେବାର ପଡ଼ବା। ତାପରେ ଆପଣଙ୍କର ଏଇ ଜାଗାରେ beneficiary name as per bank post office ଲେଖା ହେଇଛି। ଏଇ ଜାଗାରେ ଆପଣଙ୍କୁ ଏଣ୍ଟର ବେନିଫିସିଆରୀ ନେମ୍ ଦେବାର ପଡ଼ବା। ତାପରେ ଆପଣ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ଦେଖୁନ୍, ମୁଁ ଏଇଟା ଏବେ ଫିଲ୍ଅପ୍ କରିଦେଉଛେଁ। ତ ଦେଖୁନ୍, ମୁଇଁ ଏବେ ବ୍ୟାଙ୍କଟା ଫିଲ୍ଅପ୍ କରିଦେନି। ଆପଣଙ୍କୁ କମର୍ସିଆଲ ବ୍ୟାଙ୍କ ଦେବାର୍କେ ପଡ଼ବା, ତାପରେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଦେବାର୍କେ ପଡ଼ବା, ତାପରେ ଆପଣଙ୍କର ବ୍ରାଞ୍ଚର ନାଁ ଦେବାର୍କେ ପଡ଼ବା, ତାପରେ ଆପଣଙ୍କର ଆପଣ ଆକାଉଣ୍ଟ ନମ୍ବର ଦେବେ, ତାପରେ ଆପଣଙ୍କର ଯେନ୍ଟା ଆଉ କନଫର୍ମ ଆକାଉଣ୍ଟ ନମ୍ବର ଦେବେ, ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଦେଖୁନ୍, ମୁଁ ଏବେ ନେକ୍ସଟ ଉପରେ ମୁଇଁ କ୍ଲିକ୍ କରିଦେନି। ନେକ୍ସଟ। ତ ଦେଖୁନ୍, ଯେତେବେଳେ ଆଉ ଗୋଟେ ପେଜଟା ଖୋଲିଗଲା, ଦେଖୁନ୍ ଏ ଜାଗା ଲେଖା ଅଛି ହାଉସ୍ ରିଲେଟେଡ୍ କ୍ୱେଶ୍ଚିନ୍। ଆପଣଙ୍କୁ ଏ ଜାଗାରେ ହାଉସ୍ ରିଲେଟେଡ୍ କ୍ୱେଶ୍ଚିନ୍ ସବୁ ଦେବାର୍କେ ପଡ଼ବା। ଦେଖୁନ୍, ଏ ଜାଗା ଲେଖିছে ଅନରସିପ୍ ଲେଖିছে। ଆପଣଙ୍କରଟା ଯଦି ନିଜର ଘର ଅଛି ଆପଣଙ୍କର ବୋଲେ ନିଜେ ଆପଣ ଅନର କେଁ ବୋଲଛି କି ଆପଣ ରେଣ୍ଟ ରହୁଛନ୍ କେଁ ବୋଲଛେ। ଯେ ଆପଣ ନିଜର ଘର ଥିବା ବୋଲେ, ଆପଣ ନିଜର ଜାଗା ଅଛି ବୋଲେ ଅନର ଆପଣଙ୍କ ଉପରେ କ୍ଲିକ୍ କରିବେ। ତାପରେ ତଲକେ ପଳେଇ ଆସି ଦେଖୁନ୍, ଏ ଜାଗାରେ ଲେଖା ହେଇଛି ଆପଣଙ୍କର ଘରଟା କେନ୍ ମେଟାରେ ବନିছে ବୋଲଛେ, କଚା ଘର କି ଆପଣ ପକ୍କା ଘର ବୋଲଛେ। ଆପଣ ଉପରେ କଚା ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଲେଖା ହେଇଛି ଏ ଜାଗାରେ ମେଟେରିଆଲ୍ସ ରୁପ୍ କେଁ ବୋଲଛେ। ଆପଣ ଏଇ ଜାଗାରେ କଚା ଘର ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ବା। ତାପରେ ଆପଣଙ୍କର ଫ୍ୟାମିଲିରେ କେତେ ଜଣ ରହୁଛେ ବୋଲି କହୁଛି। ଯଦି ଆପଣ କେତେଟା ରୁମ୍ ଅଛି ବୋଲଛେ, ଆପଣ ଗୋଟେ ଅଛି ବୋଲେ ଆପଣ ଗୋଟେ ଉପରେ କ୍ଲିକ୍ କରିବେ। ଯଦି ଦୁଇଟା ଥିବା ଆପଣ ଦୁଇଟା ଉପରେ କ୍ଲିକ୍ କରିବେ। ତାପରେ ଦେଖୁନ୍, ଯେତେଟା ଥିବା ତାପରେ ସେଥିରେ ଆପଣ କ୍ଲିକ୍ କରିବାକୁ ପଡ଼ବା। ତାପରେ ଲେଟ୍ରିନ୍ ଫେସିଲିଟି ଅଛି କାଁ ବୋଲଛେ, ଆପଣ ୟେସ୍ ବୋଲେ ୟେସ୍ କରିବେ, ନୋ ବୋଲେ ନୋ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖୁନ୍, ତଲକେ ଆପଣ ଲେଖା ହେଇଛି ଆପଣଙ୍କର ମେନ୍ ଇନକମ୍ ସୋର୍ସ କାଣା ବୋଲଛେ, ଆପଣ କେନ୍ଥିରେ ଆପଣ ପଇସା କମାସନ୍ ବୋଲୁଛେ। ଆପଣଙ୍କର ଯେନ୍ଥିରେ ଆପଣ ଇନକମ୍ କରସନ୍ ସେଇ ଜାଗାରେ ଆପଣ ଇନକମ୍ କରିବେ। ଦେଖାଯାଉଛି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ କି ଆପଣ କିଛି କାମ ଧାମ କରୁଛନ୍ କି ଲେବର କାଁ ବୋଲଛେ। ଆପଣ ଯଦି ମ୍ୟାନୁଆଲ କେସ୍ ଲେବର ବୋଲେ ଆପଣ ଲେବର ଉପରେ ଦେବେ, ନହେଲେ ଆପଣ କଲ୍ଟିଭେସନ୍ ଚାଷ କରୁଛନ୍ ବୋଲେ ଆପଣ ଚାଷ ଜମି ଉପରେ ଆପଣ କ୍ଲିକ୍ କରବାରେ ପଡ଼ବା। ତାପରେ ଆସିକିନା ଆପଣଙ୍କର ତଲେ ଲେଖା ହେଇଛି ଆପଣଙ୍କରଟା ଫୋର୍ ହ୍ୱିଲର ଅଛି କାଁ ବୋଲଛେ। ଯଦି ଆପଣଙ୍କର ଦେଖୁନ୍, ଏଇ ଜାଗାରେ ଆପଣ ଫୋର୍ ହ୍ୱିଲର ନେଇନ ଆପଣ ପାଖେ ବୋଲେ, ଆପଣ ଫୋର୍ ହ୍ୱିଲର ନେଇନ ବୋଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ତାପରେ ତଲକେ ଆସିଲେ ଦେଖୁନ୍, ତଲକେ ପଳେଇ ଆସିଲେ ଏଇ ଜାଗାରେ କହୁଛି ଆପଣଙ୍କର ଏଗ୍ରିକଲଚର ଆପଣଙ୍କର ଅଛି କାଁ ବୋଲଛେ। ଆପଣ ଫୋର୍ ହ୍ୱିଲର ଯଦି ଆପଣ ଟ୍ରାକ୍ଟର ଫାକ୍ଟର ରଖୁଛନ୍ ବୋଲଛେ, ଟ୍ରାକ୍ଟର ନେଇନ ବୋଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ତାପରେ any member has been Kisan Credit Card ଅଛି କାଁ ବୋଲଛେ, ଆପଣଙ୍କୁ ଏଇଟା ନେଇନ, ଆପଣ ନୋ ଉପରେ କ୍ଲିକ୍ କରିବେ। ଦେଖୁନ୍, ଏଇଟା ହେଉଛି ମେନ୍ ଜାଗା। ଆପଣଙ୍କୁ ଏଇଟା ମେନ୍ କରି ଭଲ କରି ଆପଣ ସର୍ଭେ କରବାରେ ପଡ଼ବା। ଏଇଟା ଯଦି ଆପଣ ଫେଲ୍ ଫାଲ୍ ମାରିଦେଲେ ଆପଣଙ୍କର ଘରଟା ନେଇ ମିଲେ। ତ ଦେଖୁନ୍, ଏଇ ଜାଗାରେ ଆପଣ ତାପରେ ଲେଖିছে ଏଇ ଜାଗାରେ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ କିଏ କିଏ ଆପଣ ଘର ଚାକିରି କରୁଛନ୍ ବୋଲଛେ। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଉପରେ କିଏ ଚାକିରି କରୁଛନ୍ ଆପଣଙ୍କୁ ୟେସ୍ କରବାର ପଡ଼ବା। ଦେଖୁନ୍, ଏଇ ଜାଗାରେ ଗଭର୍ଣ୍ଣମେଣ୍ଟ ଆମର ତ ନେଇନ କି ଭାବରେ ଆମେ ନୋ ଉପରେ କ୍ଲିକ୍ କର୍ମା। ତାପରେ ବୋଲଛେ ଏ ଜାଗାରେ ଆପଣ any member non agriculture experience ଅଛି ବୋଲଛେ, ଗଭର୍ଣ୍ଣମେଣ୍ଟର ଅଛି, ଆପଣ ନେଇନ, ଏ ଜାଗାରେ ନୋ ଉପରେ କ୍ଲିକ୍ କର୍ମା। ତାପରେ ଆପଣଙ୍କର 15,000 ଆପଣ ଇନକମ୍ ପର ମନ୍ଥ କାଁ ବୋଲଛେ, ନେଇନ, ନୋ ଉପରେ କ୍ଲିକ୍ କର୍ମା। ତାପରେ ଆପଣଙ୍କର ଏନି ମେମ୍ବର ଇନକମ୍ ଟ୍ୟାକ୍ସ ଭରୁଛନ୍ କାଁ, ନେଇନ, ଆପଣ ନୋ ଉପରେ କ୍ଲିକ୍ କର୍ମା। ତାପରେ ଆମେ ଏ ଜାଗାରେ any member paying income tax କେ ବୋଲଛେ, ନେଇନ, ଏ ଜାଗାରେ ନେଇ କର୍ମା। ତାପରେ ଏଇ ଜାଗାରେ ଆପଣ 2.5 ଏକର ମୋର ଇରିଗେସନ୍ ଅଛି ବୋଲଛେ, ନେଇନ, ଆମେ ନୋ ଉପରେ କ୍ଲିକ୍ କର୍ମା। ତାପରେ ଆପଣ 5 ଏକର ଜମି ଅଛି ବୋଲଛେ, ନେଇନ, ଆମେ ନେଇ କର୍ମା। ତାପରେ ଆପଣ ଏ ଜାଗାରେ ଲେଖା ହେଇଛେ ହାଉସ୍ ୱିଥଆଉଟ୍ ସେଲ୍ଟର ବୋଲଛେ, ଏଇଟା ଆପଣଙ୍କୁ କରବାର ପଡ଼ବା, ନୋ କରା ପଡ଼ବା ଏଇଟା ବି। ତାପରେ ଆପଣ ଅଛି ଆପଣ ଲିଭିଂ ଆଣ୍ଡ ଏମ୍ସ ଅଛି, ଏଇଟା ବି ନେଇ ଆପଣଙ୍କୁ କରବା ପଡ଼ବା। ତାପରେ ମାନୁଆଲ ସେଫ୍ କଭରେଜ କେଁ ବୋଲଛେ, ଏଟା ନୋ ଉପରେ କ୍ଲିକ୍ କରା ପଡ଼ବା। ତାପରେ ପରମିଟ୍ ଟ୍ରାଇବାଲ ଗ୍ରୁପ୍ କେଁ ବୋଲଛେ, ନେଇ ଉପରେ କ୍ଲିକ୍ କରବା। ତାପରେ ଏଇଟା ବୋଲଛେ ଆପଣଙ୍କର ଲିଗାଲ ରିଲେଟେଡ୍ ବଣ୍ଡସ୍ ଲେବର କାଁ ବୋଲଛେ, ନୋ ଉପରେ କ୍ଲିକ୍ କରିବେ। ତାପରେ do you want to have construction, ଏଇଟା ଦେଖୁନ୍, do you have land to construction the house ବୋଲଛେ। ଆପଣଙ୍କରଟା ଘର କରବା ଚାହୁଁଛନ୍ ବୋଲଛେ ବୋଲଛେ ଆପଣଙ୍କୁ ହଁ ମୁଇଁ ଘର କରବା ଚାହୁଁଛେ ବୋଲିବେ ଆପଣ ଉପରେ ୟେସ୍ ଉପରେ ଆପଣଙ୍କୁ କ୍ଲିକ୍ କରା ପଡ଼ବା। ଆପଣଙ୍କର ଭଲ ଘରଟେ କରବାର ଚାହୁଁଛେ ବୋଲି କହୁଛେ, ଆପଣ ହଁ ବୋଲିକି ଆପଣ ୟେସ୍ କରା ପଡ଼ବା। ତାପରେ ତଲେ ଆଜି ଲେଖା ଅଛି ଆପଣଙ୍କର if your family getting beneficiary ହଉଛି ଅଣ୍ଡର ହାଉସ୍ ସ୍କିମ୍ ବୋଲଛେ, ହଁ ମୁଇଁ ଏ ସ୍କିମ୍ରେ ମୁଇଁ ବେନିଫିଟ୍ ପାଇବାର୍ ଲାଗି ଚାହୁଁଛେ ବୋଲିକି ଆପଣ ଏ ଜାଗାରେ ୟେସ୍ କରବାର ପଡ଼ବା। ତାପରେ ଇଏ ଅଛି ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣଙ୍କୁ କ୍ଲିକ୍ କରବାର୍କେ ପଡ଼ବା। ଦେଖୁନ୍, ମୁଁ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରି ସାରିଲା ପରେ ଦେଖୁନ୍ ଏନ୍ତା ପେଜ୍ଟେ ଖୋଲିଗଲା। ଦେଖୁନ୍, ଏଇ ପେଜ୍ଟେ ଖୋଲି ସାରିଲା ପରେ ଦେଖୁନ୍ କ୍ୟାପଚର ଓଲ୍ଡ ହାଉସ୍ ଲେଖିছে, ଏଇ ଜାଗାରେ ଆମେ ଏଇଟା କ୍ୟାପଚର କର୍ମା। ଏ ଜାଗାରେ ଦେଖୁନ୍, ଏଇ ଜାଗାରେ ଆପଣ ଛିଦେବେ। ଇ ଦେଖୁନ୍ ଭ୍ୟୁ ମ୍ୟାପ୍ ଅଛି, ଭ୍ୟୁ ମ୍ୟାପ୍ ଉପରେ ଆପଣଙ୍କୁ ଛିବାର୍କେ ପଡ଼ବା। ଏଇ ଭ୍ୟୁ ମ୍ୟାପ୍ ଉପରେ ଆପଣ କ୍ଲିକ୍ କରିଦେଲେ ଦେଖୁନ୍ ଅଟୋମେଟିକ୍ ସେଟା ରିଡାଇରେକ୍ଟ ହେଇଯିବା। ମୁଇଁ ଏବେ ଦେଖୁନ୍ ଏଇଟା କରିଦେଉଛେଁ।
ତ ଦେଖୁନ୍, ମୁଇଁ ତ ଏବେ ଏଇଟା ଫଟୋକେ ଘିଚିଦେନି। ଯେକରି ଘରର ଫଟୋ ଘିଚିଦେବେ ଏନ୍ତା ଆପଣ ଇ ଉପରେ ଆପଣ କ୍ଲିକ୍ କରିଦେଲେ ସେ ଫଟୋ କ୍ୟାମେରା ପଳେଇ ଆସବା। ତାପରେ ଆପଣ କ୍ୟାମେରା କରିଦେବେ। ତାପରେ ଇ ଉପରେ ବି ଆପଣ କରିଦେବେ, କ୍ୟାମେରା ପଳେଇ ଆସବା। ଦୁଇଟା କରିସାରିଲେ ତାପରେ ଏଇ ଜାଗାରେ ଆଡ୍ ରିମାର୍କ ଲେଖିଦେବେ। ଆପଣ ଏଇ ଜାଗାରେ ଲେଖିଦେବେ ଓଲ୍ଡ ହାଉସ୍ ବୋଲି ଲେଖିଦେବେ ଆପଣ। ଦେଖୁନ୍, ମୁଁ ଲେଖିଦେନି ଓଲ୍ଡ ହାଉସ୍। ଓଲ୍ଡ ହାଉସ୍ ଲେଖିଦେଲେ ଆପଣଙ୍କର ହେଇଯିବା। ତାପରେ ତଲକେ ଆପଣ ପଳେଇ ଆସିବେ। ତଲକେ ଆପଣ ପଳେଇ ଆସିବେ ତ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣ କ୍ଲିକ୍ କରା ପଡ଼ବା। ଦେଖୁନ୍, ମୁଇଁ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେନି। ତାପରେ ଆଉ ଗୋଟେ ତାମାନେ ଏବେ ଆଉ ଗୋଟେ ମାଗୁଛି ଫଟୋ। ଏବେ ଆଉ ଗୋଟେ ଫଟୋ ଖିଚିବା ପଡ଼ବା, ଯେନ୍ଟା ଆମେ ନ୍ୟୁ ଘର ବନାମା ଯେନ୍ ଜାଗାରେ, ସେଦିନ ଫଟୋ ଏବେ ଖିଚିବାରେ ପଡ଼ବା। ଦେଖୁନ୍, ମୁଇଁ ଏ ଫଟୋଟା ଖିଚି ଦେଉଛେଁ। ତ ଦେଖୁନ୍, ଆଉ ଗୋଟେ ଯେତେବେଳେ ଫେର୍ ମାଗବା, ଆପଣଙ୍କର ଯେନ୍ ଜାଗାରେ ଆପଣ ଘର ବନାବେ ସେଇ ଜାଗାର ଫଟୋ ଖିଚିବାରେ ପଡ଼ବା ଆପଣଙ୍କୁ। ଆପଣ ଏନ୍ତା ଯେନ୍ ଜାଗାରେ ଘର ଖିଚିବେ, ଆପଣ ଏଇ ଜାଗାରେ ନ୍ୟୁ ଲେଖିଦେବେ ଆପଣଙ୍କରଟା ଜାଗାଟା। ନ୍ୟୁ ଲେଖି ସାରିଲା ପରେ ଆପଣ ତାପରେ ତଳକେ ଆସିବେ ଆଉ ଜାଗାରେ ସେଭ୍ ଆଣ୍ଡ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନ୍ୟୁଟା ଯେନ୍ ଜାଗାରେ ଆପଣ ଘର ବନାବେ ସେ ଜାଗାରେ ଫଟୋ ଲାଗ୍ବା। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦେବେ, ଆପଣଙ୍କର ଏନ୍ତା ଜାଗା ପଳେଇ ଆସିବା ଏଇ ଜିନିଷଟା। ତ ଦେଖୁନ୍, ଏବେ ଖୋଲିଗଲା ଆଉ ଗୋଟେ ପେଜ୍। ସେଭ୍ କରିସାରିଲା ପରେ ସିଲେକ୍ଟ ବେନିଫିସିଆରୀ ଲେଖା ହେଇଛି ଆପଣଙ୍କର। ଦେଖୁନ୍, ଲେଖା ଅଛି ଏଇ ଉପରେ ଆପଣ ଦେଖୁନ୍, ଲେଖା ହେଲା "Beneficiary want to get enrolment of the mason training" ଅଛି ବୋଲେ ଆପଣଙ୍କର ଏ ଜାଗାରେ ମିସ୍ତ୍ରୀ ଆପଣ ଦରକାର କାଁ ବୋଲছে, ମେସନ୍ ଟ୍ରେନିଂ କରୁଛନ୍ ବୋଲছে। ଆପଣଙ୍କର ଯଦି ନି କରି ବୋଲେ ଆପଣ ନୋ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଦେଖୁନ୍, ଯେନ୍ଟା ଆପଣ ଘର କରିବେ, ଯେନ୍ତା ଡିଜାଇନ୍ ଆପଣ ଘର କରିବେ, ସେଇ ଘରକେ ଆପଣଙ୍କୁ କ୍ଲିକ୍ କରବାର୍କେ ପଡ଼ବା। ଦେଖୁନ୍, ଆପଣ ଯେନ୍ ଡିଜାଇନ୍ ଚାହିଁବେ ସେ ଡିଜାଇନ୍ ଆପଣ ଘରଟା ବନେଇ ପାରବେ। ଦେଖୁନ୍, ଆମେ ତ ଏଇ ଡିଜାଇନଟା ଘର ବନାମା ବୋଲେ ଆମେ ଏଇ ଡିଜାଇନ୍ ଉପରେ ଆପଣ କ୍ଲିକ୍ କରିଦେମା। ଦେଖୁନ୍, ମୁଇଁ ଉପରେ କ୍ଲିକ୍ କରିଦେନି। କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଏଇ ଜାଗାରେ ତଲକେ ପଳେଇ ଆସିବେ ଆଉ ତଲକେ ଯେନ୍ ରହିଛେ, ଏଇ ଜାଗାରେ ଦେଖୁନ୍, ତଲେ ଲେଖା ହେଇଛେ ପ୍ରୋସେସ୍ ଉପରେ ଲେଖା ହେଇଛେ, ଆପଣଙ୍କୁ ପ୍ରୋସେସ୍କେ ଆପଣଙ୍କୁ କ୍ଲିକ୍ କରବାର୍କେ ପଡ଼ବା। ଦେଖୁନ୍, ଉପରେ ପ୍ରୋସେସ୍ ଲେଖା ହେଇଛେ, ପ୍ରୋସେସ୍ ଉପରେ ମୁଇଁ ଏବେ କ୍ଲିକ୍ କରିଦେଉଛେଁ। ଦେଖୁନ୍, ଯେତେବେଳେ ଆପଣ ପ୍ରୋସେସ୍ ଉପରେ କ୍ଲିକ୍ କରିଦେଲେ, ତାପରେ ଇ ସର୍ଭେ ପ୍ରିଭ୍ୟୁଟା ପଳେଇ ଆସିଲା। ଆପଣ ଏଇ ଜାଗାରେ ସର୍ଭେ ପ୍ରିଭ୍ୟୁଟା ଆପଣ ଦେଖିପାରବେ ଆଉ ଜାଣିପାରବେ। ଦେଖୁନ୍, ଏଇ ଜାଗାରେ ଆପଣଙ୍କର ସବୁ କିଛି ଡିଟେଲ୍ସ ପଳେଇ ଆଉଛେ, ଆପଣ ନିଜେ ସବୁ କିଛି ଦେଖିପାରବେ। ଆଉ ଦେଖୁନ୍, ଏଇ ଜାଗାରେ ଲେଖା ହେଇଛେ ଗୋଟେ ଆପଣଙ୍କର PDF ବୋଲିକରି। ଏଇ PDF ଉପରେ ଆପଣ କ୍ଲିକ୍ କରିଦେବେ ବୋଲେ ଆପଣଙ୍କର PDFଟା ଡାଉନଲୋଡ୍ ହେଇଯିବା। ତ ଦେଖୁନ୍, ଏଇ ଜାଗାରେ ଆପଣଙ୍କର ଟୋଟାଲ୍ ଯେତେ ଥିବା, ଜାଣା ବି ଥିବା, ଆପଣ ଲେଖା ହେଇଥିବେ, ଆପଣ ଯେତେ ବି ଜାଣା ଲେଖିଥିବେ, ସବୁ କିଛି ଏଇ ଜାଗାରେ ଆପଣଙ୍କରଟା ଫିଲ୍ଅପ୍ ହେଇଯାଇଛି। ଆଉ ଆପଣ ନିଜେ ଯେତେଟା ଫିଲ୍ଅପ୍ କରିଥିବେ, ସବୁ କିଛି ଫିଲ୍ଅପ୍ ହେଇସାରିଲା ପରେ ଆପଣ ନିଜ ନିଜରଟା ସବୁ ଦେଖିପାରବେ ଆଉ ଜାଣିପାରବେ। ତ ଦେଖିକରି ଆପଣ ନିଜର ଫେଲ୍ ଫାଲ୍ କାଣା କରିଛନ୍ତି, ଆପଣ ଦେଖିଦିଅନ୍ କରି ଟିକେ ଆଉ ଆପଣ ଚେକ୍ କରିଦିଅନ୍ ଭଲସେ। ଆଉ ତାପରେ ଆପଣ ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ କରି ପାରବାର ବୋଲେ ଆପଣଙ୍କର ପିଓ ଆଜ୍ଞାକେ ଡାକିକରି ଆପଣ ନିଜେ ସର୍ଭେ କରି ବୋଲୁନ୍। ଆଉ ପଞ୍ଚାୟତରେ ବି ହଉଛେ, ପଞ୍ଚାୟତରେ ବି ଆପଣ ସର୍ଭେ କରିପାରିବେ। ଦେଖୁନ୍, ଏଇ ଜାଗାରେ ପ୍ରୋସେସ୍ ଉପରେ ଅଛେ, ପ୍ରୋସେସ୍ ଉପରେ ମୁଇଁ କ୍ଲିକ୍ କରିଦେନି। ତାପରେ ଦେଖୁନ୍, କ୍ଲିକ୍ କରିସାରିଲା ପରେ ଓକେ ସକ୍ସେସଫୁଲ୍ ବୋଲି ଲେଖୁଛେ ଆପଣଙ୍କର, ସର୍ଭେ କମ୍ପ୍ଲିଟ୍, ପ୍ଲିଜ୍ ଅପଲୋଡ଼ ବୋଲଛେ। ଆପଣ ସର୍ଭେ ଯଦି ଓକେ କରିଛନ୍, ଠିକ୍ ଠାକ୍ ଆପଣ ଦେଇଛନ୍ ଡକୁମେଣ୍ଟ ବୋଲେ ଆପଣଙ୍କରଟା ଏ ଜାଗାରେ ଓକେ ଉପରେ ଆପଣ କ୍ଲିକ୍ କରିବେ। ଦେଖୁନ୍, ମୁଇଁ ଉପରେ ଓକେ ଉପରେ ମୁଇଁ ଏବେ କ୍ଲିକ୍ କରିଦେନି। ଦେଖୁନ୍, ଓକେ ଉପରେ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଫେର୍ ପଳେଇ ଆସିଲା, ପହଲା ପେଜ୍କେ ପଳେଇ ଆସବା ଆପଣଙ୍କରଟା। ତାପରେ ଏଇ ଜାଗା ଦେଖୁନ୍, ଏଇଟା ଲେଖାଯାଇଲା "Upload save and survey data"। E upload save and survey data ଉପରେ କ୍ଲିକ୍ କରା ପଡ଼ବା। ଦେଖୁନ୍, ଯେତେବେଳେ ଆପଣ ସକ୍ସେସଫୁଲ୍ ହେଇସାରିଲା ପରେ ଆପଣ ଏଇ ଉପରେ କ୍ଲିକ୍ କରିବେ, ଯେତେବେଳେ ଲେଖା ହେଲା "Upload save and survey data"। ତାପରେ ଏଇ ଜାଗା ଦେଖୁନ୍, ଲେଖା ହେଲା ଆପଣଙ୍କର ଡିଟେଲ୍ସଟା ପଳେଇ ଆଇছে, ଆପଣଙ୍କର ନମ୍ବର ଫମ୍ବର ଆପଣ ସବୁ କିଛି ଭେରିଫାଏ କରିଦେବାକେ ପଡ଼ବା ଏ ଜାଗାରେ। ଦେଖୁନ୍, ଏଇ ଜାଗାରେ ଗୋଟେ ସିଲେକ୍ଟ ଅପସନ୍ ଗୋଟେ ଅଛି, ସିଲେକ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଆଉ ତାପରେ ଆପଣ ପହଲା ଆଧାର କାର୍ଡ଼କେ ଆପଣ ଭେରିଫାଏ କରା ପଡ଼ବା। ଦେଖୁନ୍।